ଆମର ରୋଷେଇ ଚାଲିଛି, ଦେଖନ୍ତୁ ଚିକେନ କଷା। ମାନେ ଚିକେନ ରୋଷେଇ ଅଲରେଡ଼ି ଅଧା ଅଧି ହେଇଗଲାଣି। ମାନେ ଚିକେନ ଆସିଲା ପୁରା 10:30ରେ, ଏବେ ଅଧଘଣ୍ଟା ଭିତରେ ଚିକେନ ରୋଷେଇ ଶେଷ। ତ ଦେଖନ୍ତୁ ଚିକେନ। ଗୁଗୁଲ ବାବୁଙ୍କୁ ଭୋକ ଯେ ମାନେ ପ୍ରବଳ, ତାକୁ ତ ନନଭେଜ୍ ଦେଖିଲେ ପ୍ରବଳ ଭୋକ ହୁଏ। ତା ସାଙ୍ଗରେ ଦେଖନ୍ତୁ ସାଲଡ଼ ପାଇଁ ପୁରା କଟା ହେଇଯାଇଛି ଟମାଟୋ, କାକୁଡ଼ି, ଗାଜର, ପିଆଜ, ଲଙ୍କା, ଲେମ୍ବୁ ସବୁ। ଇଏ ଗୋଟେ ଟେଷ୍ଟି ହେବ। ଏଥିରେ ଖାଲି ଧନିଆ ପତ୍ର ଆଉ ଟିକେ ପଡ଼ିବ। ହେଇଗଲା ଆମର ଚିକେନ ରୋଷେଇ। ସେ ମୋବାଇଲଟା ବନ୍ଦ କଲୁ? ତ ଫ୍ରେଣ୍ଡସ୍, ଏବେ ତ ଆମର ଖାଇବା ସରିଗଲା। ଆଉ ବାସନ ଦେଖନ୍ତୁ, କେତେ ବାସନ ସିଏ ପଡ଼ିଛି। ଇଏ ତ ଏଇନା ମାଜିବାକୁ ନିହାତି ମୋତେ ଅଧଘଣ୍ଟା ଲାଗିଯିବ। ଟାଇମ୍ ବି ହେଇଗଲାଣି, 11:30, 12ଟା ହେଇଗଲାଣି, ମାନେ 11:30 ପରେ ହେଇଗଲାଣି। ତ ଗ୍ୟାସ୍ର ଅବସ୍ଥା ଯାହା, ତା ସାଙ୍ଗରେ ମୁଁ ଆପଣମାନଙ୍କୁ ବ୍ୟାକ୍ କ୍ୟାମେରାରେ ଦେଖାଇ ଦେଉଛି। ଏତକ ପରିବା ପୁଣି ଇଏ ଥୁଆ ହେଇଛି, ତାକୁ ପୁଣି ଫ୍ରିଜରେ ସଜଡ଼ା ହେବ। ମୁଁ ଆପଣମାନଙ୍କୁ ବ୍ୟାକ୍ କ୍ୟାମେରାରେ ଦେଖାଉଛି, କାରଣ ମୁଁ ତ ଘରକୁ ଯିବି। ତଥାପି ସିଏ ଶୁଣିବାରେ ନାହିଁ, ତାଙ୍କୁ ପରିବା ନେଇକି ଆସିଛନ୍ତି। ସିଏ ବି ଜମା ଖାଇବେନି, ମୁଁ ଜାଣିଛି, ସେ ହିଁ ହୋଟେଲରେ ଖାଇବେ। କିନ୍ତୁ ଦେଖିଲା ବେଳକୁ ନେଇକି ଆସିଛନ୍ତି ପରିବା। ସେ କିନ୍ତୁ ଆକ୍ଚୁଆଲି ଜାଣିନଥିଲେ ଯେ ଆମେ ଯିବୁ ବୋଲି। ଏବେ ପରିବା ନେଇକି ଆସିଲା ପରେ ମୁଁ କହିଲି ଯେ ମୁଁ ଏମିତି ଘରକୁ ଯିବି ବୋଲି ସଣ୍ଡେରେ। ତ ସେଥିପାଇଁ ସିଏ କହିଲେ, ଆଉ ଆସି ତ ସାରିଛି, ଆଉ କ'ଣ କରିବା? ତ ଠିକ୍ ଅଛି, ମୁଁ ଆପଣମାନଙ୍କୁ ବ୍ୟାକ୍ କ୍ୟାମେରାରେ ଦେଖାଇ ଦେଉଛି। ଏଇ ସବୁ ପରିବା ଆସିଛି ପୁରା କାକୁଡ଼ି, ଝୁଡ଼ୁଙ୍ଗ, ବିନ୍ସ, ତା ସାଙ୍ଗରେ ପୁଣି ମଟର, କଖାରୁ, ଏଇ ସବୁ ପରିବା ଆସିକି ଥୁଆ ହେଇଯାଇଛି। ଆଉ ଦେଖନ୍ତୁ, ଇଏ ଧନିଆ ପତ୍ର, କଲରା, ଆଳୁ ବି ଆଣିଥିଲେ ଯେ ଆଳୁ ଯେହେତୁ ବଡ଼ ଆଳୁ, ଛୋଟ ଆଳୁ ତ ମୁଁ ଆଗ ୟୁଜ୍ କରିବି ବୋଲି ସେଥିପାଇଁ ସେପଟେ ଛୋଟ ଆଳୁ ଅଛି ଆଉ ଏପଟେ ବଡ଼ ଆଳୁ। ତ ଆଉ ଅଦା, ପିଆଜ ସିଏ ବି ଆସିଥିଲା, ତାକୁ ମୁଁ ସଜାଡ଼ିକି ଖାଲି ଆଗ ଥୋଇଦେଲି, କାରଣ ସିଏ ଅଲଗା ବ୍ୟାଗରେ ଆଣିଥିଲେ। ପିଆଜ, ଅଦା, ରସୁଣ, ଆଳୁ ଇଏ ସବୁ ଗୋଟେ ବ୍ୟାଗରେ ଆଉ ଇଏ ସବୁ ଗୋଟେ ବ୍ୟାଗରେ। ତ ଏବେ ଏଇସବୁ ପରିବା ତାକୁ ଖାଲି ସୂର୍ଯ୍ୟ ଆଣିକିରି ସବୁ ଏମିତି ସିଏ ଥୋଇ ଦିଅନ୍ତି। ସେ ଯେତେବେଳେ ପରିବା ଆଣିବେ, ବ୍ୟାଗରୁ ଆଗ ସବୁ ପରିବା ମାନେ କାଢ଼ିକିରି ସେ ଥୋଇଦେବେ। ମୋର କାମ ଖାଲି ମୁଁ ଫ୍ରିଜରେ ରଖିବି। ତ ଏଇ ସବୁ ପରିବା ଆସିଛି, ତ ଚାଲନ୍ତୁ ଆଗ ରଖ। ଏଇ ତୁ ମୋବାଇଲ ବନ୍ଦ କରେ। ହାଏ ସମସ୍ତଙ୍କୁ ଗୁଡ଼୍ ମର୍ଣ୍ଣିଂ, ମୋ ତରଫରୁ ନମସ୍କାର। I Hope ଆପଣମାନେ ବହୁତ ଭଲରେ ଥିବେ, ଖୁସିରେ ଥିବେ। ଆଜିର ଏକ ଆଉ ଗୋଟେ ବ୍ଲଗ୍କୁ ଆପଣମାନଙ୍କୁ ସ୍ୱାଗତ। ତ ଫ୍ରେଣ୍ଡସ୍, ଏବେ ତ କେତେ ଟାଇମ୍ ହେଲାଣି କ'ଣ ମୁଁ ଆଉ ଜାଣିନି। ଆଉ ତ ଏଇଠି ଛାତ ଉପରକୁ ଆସିଛି। ଚା ତ ଅଲରେଡ଼ି ସୂର୍ଯ୍ୟଙ୍କୁ ଦେଇ ସାରିଥିଲି। ସୂର୍ଯ୍ୟବାବୁ ଆମର ଚା ପିଉଥିଲେ, ପିଇକିରି ବାଥରୁମ୍ ପଳେଇଲେଣି। ଆଉ ମୋର ବି ଚା ଆସିକି ଅଧା ପିଆ ହେଇକିରି ଆଉ ଏଇଠି ଅଧା ଟିକେ ଅଛି। ଏଇଠି ଅଧା ଆଉ ଟିକେ ଟିକେ ଖାଲି ହଲୁଛି ଲାଷ୍ଟ ଚାଟା। ତ ଭାବିଲି ଆପଣମାନଙ୍କ ସହିତ ଏଇଠି ଟିକେ କଥା ହେଇଯିବି, କଥା ହେଇକିରି ତାପରେ ଯାହା କାମ କରିବି। ତ ଆମ ଛାତ ପଛପଟେ, ଘର ପଛପଟେ କାହାର ଗୋଟେ କାମ ହେଉଛି, ମାନେ ଏତେ ଜୋରରେ ସାଉଣ୍ଡ ହେଉଛି। ମୁଁ ଭାବୁଛି ବୋଧେ 5ଟା ବେଳୁ ସେ ସାଉଣ୍ଡ ହେଲାଣି, ମାନେ 5ଟା 5:30 ପରଠୁ ଖାଲି କେଁ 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 ସାଉଣ୍ଡ ହେଉଛି। ମାନେ ବୋଧେ ଡ୍ରିଲିଂ ଫ୍ରିଲିଂ କ'ଣ ଚାଲିଛି, ବହୁତ ଜୋରରେ ସାଉଣ୍ଡ ହେଉଛି। ଆଉ ମାନେ ଶୀତ ତ ଯେଉଁ ଭଳିଆ ପଡ଼ିଛି ଆଉ କୁହନ୍ତୁନି, ପ୍ରବଳ ଶୀତ। ମୋତେ ତ ଲାଗୁଛି ଗାଁ ଏରିଆ ମାନଙ୍କରେ ଆହୁରି ହିଁ ଶୀତ ହେଉଥିବ। ଆଉ ଆମର ତ ପୁରା ଡାଇରେକ୍ଟ ସକାଳର ଖରାଟା ଆଗ ଆମର ଏଇ ଛାତ ଉପରେ ପଡ଼ିଯାଏ, ମାନେ ସୂର୍ଯ୍ୟ ଉଦୟଟା ପୁରା ସ୍ପଷ୍ଟ ପୁରା ଆମର ଏଇଠି ହିଁ ପଡ଼ିବ ଆଗ। ଆଉ ଏତେ ଜୋରରେ ଖରା ବି ହେଉଛି, ଆଜି ବି ବହୁତ ଟାଣ ଖରା ଅଛି। ଆଉ ଗୁଗୁଲ ବାବୁଙ୍କର ତ ସ୍କୁଲ ଛୁଟି ଆଜିଠାରୁ ପୁରା ଏଇନେ 10 ଡେଜ୍ ବାବୁ ଆଉ ସ୍କୁଲ ଯିବେନି, ମାନେ 9 ଡେଜ୍, କାରଣ ଆଜି ସଟରଡେ, ଏ ସଟରଡେରୁ ନେକ୍ସଟ ସଣ୍ଡେ ପର୍ଯ୍ୟନ୍ତ ତାର ମାନେ ନ୍ୟୁ ଇୟର୍ ପର୍ଯ୍ୟନ୍ତ ଛୁଟି। ତାପରେ ଯାଇକି ମଣ୍ଡେରୁ କ୍ଲାସ୍। ବାବୁଙ୍କର ତ ଯାହା ଯାହା ସବୁ କାମ ଅଛି, ଏଇନେ ତ ଘରେ ରହିଲେ ଯାହା ଅବସ୍ଥା କରିବ ଆଉ କୁହନ୍ତୁନି, ପ୍ରବଳ ମାନେ ମୋତେ ଖାଲି କାମ ଲଗେଇବ, କାମ ଉପରେ କାମ, ଆଉ ହଇରାଣ ବି କୁହନ୍ତୁନି, ପ୍ରବଳ ହଇରାଣ କରିବ। ତ ଚାଲନ୍ତୁ କ'ଣ କେମିତି କରିବା, ଆଜିର ଭିଡ଼ିଓ ଷ୍ଟାର୍ଟ କରିବା। ଆଜିର ଭିଡ଼ିଓ ଯଦି ଆପଣମାନଙ୍କୁ ଭଲ ଲାଗୁଛି, ଆପଣ ଲାଇକ୍, ସେୟାର ଆଣ୍ଡ ସବସ୍କ୍ରାଇବ୍ କରିବା ପାଇଁ ଭୁଲିବେନି। ତ ଚାଲନ୍ତୁ ଯିବା କିଚେନ୍। ସେ ଉପମା ପାଇଁ ମୁଁ କ'ଣ କ'ଣ ସବୁ କାଟିଛି, ଏଠି ନେଇଛି ଗ୍ରୀନ୍ ମଟର ନେଇଛି, ତାକୁ ବି କାଟି ଦେଇଛି, ଫୁଲକୋବି, ଆଳୁ ବି ଟିକେ ପଡ଼ିଛି, ତା ସାଙ୍ଗରେ ଦେଖନ୍ତୁ ଗ୍ରୀନ୍ ମଟର କିଛି ଛଡ଼େଇକି ପକେଇଛି, ଆଉ ଗାଜର ବି ପଡ଼ିଛି। ଏଇସବୁ ଆମର ପଡ଼ିଛି ଉପମା ପାଇଁ। ତା ସାଙ୍ଗରେ ଏଠି ଦେଖନ୍ତୁ, ଟମାଟୋ ବି କାଟିକି ରଖିଦେଇଛି। ତ ଏଠି ଦେଖନ୍ତୁ, ପିଆଜ ବି କଟା ହେଇଯାଇଛି ଆଉ କଞ୍ଚା ଲଙ୍କା କିଛି କଟା ହେଇଛି। ତ ଦେଖନ୍ତୁ, ଆମର ଏପଟେ ପୁଣି ସୁଜି ଭଜା ଚାଲିଛି। ଆଉ ଟିକେ ରେଡ଼୍ ହେଇଗଲେ ଆଉ ତାକୁ କାଢ଼ିଦେବା। କ୍ୟାପ୍ସିକମ୍ ବି ପକେଇବି ବୋଲି ଭାବୁଥିଲି, କିନ୍ତୁ କ୍ୟାପ୍ସିକମ୍ର ଆପଣମାନେ ଜାଣିଛନ୍ତି, ଟେଷ୍ଟ ଟିକେ ଅଲଗା ପ୍ରକାର ହୁଏ। ତ ସେଥିପାଇଁ କ୍ୟାପ୍ସିକମ୍ ନ ପକେଇକି ତାକୁ ଛାଡ଼ି ଦେଇଛି। ତ ଇଏ ତ ଅଲରେଡ଼ି ହେଇ ଆସିଲାଣି। ଚାଲନ୍ତୁ, ଇଏ ହେଇଗଲାଣି, ତାକୁ କାଢ଼ିଦେବା। ତ ଫ୍ରେଣ୍ଡସ୍, ଏବେ ଆସନ୍ତୁ ଜାଣିବା ମୁଁ କେମିତି ମିକ୍ସ ସୁଜି ଉପମା କରୁଛି। ପ୍ରଥମେ କଡ଼େଇରେ ତେଲ ନେଇଯାଇଛି, ରିଫାଇନ୍ ତେଲ। ତାପରେ ପଞ୍ଚୁ ଫୁଟଣ ପକାଇଦେବା। ଆପଣ ଚାହିଁଲେ ପଞ୍ଚୁ ଫୁଟଣ ବଦଳରେ ସୋରିଷ ଜିରା ମିଶାଇକିରି ବି ପକାଇ ପାରିବେ। ତାପରେ ଭୃଷୁଙ୍ଗା ପତ୍ର ଆଡ଼୍ କରିନେବା। ତାପରେ ପିଆଜ, କଞ୍ଚା ଲଙ୍କା ଯେଉଁ କାଟିଥିଲି ସେଥିରେ ପକାଇ ଦେଇଛି। ତାପରେ ଯେଉଁଟା ଟମାଟୋ କାଟିକି ରଖିଛି, ସେ ଟମାଟୋକୁ ବି ପକାଇଦେବା। ଟମାଟୋକୁ ଟିକେ ହାଲକା ଘାଣ୍ଟି ହେଇଗଲା ପରେ ଯେଉଁ ପରିବା ମୁଁ ରଖିଛି, ମୁଁ ସେ ପରିବା ପକାଇଦେବି। ଆପଣଙ୍କ ପାଖରେ ଯେକୌଣସି ପରିବା ଅଛି, ଆପଣ ସେଇଟା ଆଡ଼୍ କରିପାରିବେ। ମୋ ଘରେ ଯେହେତୁ ଏତିକି ଆଭେଲେବୁଲ୍ ଥିଲା, ମୁଁ ସେଇଟା ପକାଇଛି। ତ ୟାକୁ ଭଲ ଭାବରେ ଘାଣ୍ଟି ଦେଲା ପରେ ଲୁଣ ହଳଦୀ ଆମେ ଆଡ଼୍ କରିବା। ଲୁଣ ହଳଦୀ ପକାଇ ଦେଲା ପରେ ଆମେ ଭଲ ଭାବରେ ଘାଣ୍ଟିକି ତାକୁ ଟିକେ ଘୋଡ଼େଇ ଦେବା, କାରଣ ଇଏ ସିଝିବା ପାଇଁ ଟିକେ 5 ମିନିଟ୍ ଛାଡ଼ିଦେବା। ସିଝିଗଲା ପରେ ଏବେ ଆମେ ତାକୁ ଭଲ ଭାବରେ ଆଉ ଟିକେ ଘାଣ୍ଟି ଦେବା। ଘାଣ୍ଟି ଦେଲା ପରେ ଆମେ ପାଣି ନେବା। ଆପଣ ଯେତିକି ପରିମାଣର ନେଇଛନ୍ତି ସୁଜି, ତ ସେଇ ଅନୁସାରେ ଆପଣ 2 କପ୍ ଆଉ ଏକ୍ସଟ୍ରା ବି ଦେଇପାରିବେ। ମୁଁ ଯେହେତୁ 2 କପ୍ ନେଇଛି, 2 କପ୍ ଅନୁସାରେ ମୁଁ ପାଣିଟା ସେଇ ଅନୁସାରେ ଟିକେ ଅଧିକା ନେଇଛି। ତ ତାକୁ ଏବେ ଟିକେ ଘୋଡ଼େଇ ଦେବା। ଇଏ ଟିକେ ଫୁଟିଗଲା ପରେ ଭଲ ଭାବରେ ତାକୁ ଫୁଟିବା ପାଇଁ ଛାଡ଼ିଦେବା 5 ମିନିଟ୍। ଇଏ ଫୁଟିଗଲା ପରେ ଆମେ ସୁଜିକି ଦେଇଦେବା। ଆଉ ଏଇ ସମୟ ଭିତରେ ଆମେ ଚିନି ବି ଆଡ଼୍ କରିବା। ଯେଉଁମାନେ ଚିନି ଖାଇବାକୁ ପସନ୍ଦ କରନ୍ତି, ଚିନି ପକାଇଦେବା। ତା ସାଙ୍ଗେ ଏବେ କାଟିକି ରଖିଥିବା ଧନିଆ ପତ୍ର ବି ଆଡ଼୍ କରିଦେବା। ଏବେ ଆମର ପ୍ରସ୍ତୁତ ହେଇଗଲା ଟେଷ୍ଟି ଟେଷ୍ଟି ମିକ୍ସ ସୁଜି ଉପମା। ତ ଦେଖନ୍ତୁ, ସୁଜି ଉପମାଟା କେତେ ସୁନ୍ଦର ହେଇଛି, ପୁରା ଝଣଝଣିଆ ହେଇଛି, ମାନେ ଲୁକ୍ସଟା ବି ବହୁତ ହିଁ ବଢ଼ିଆ ଦେଖାଯାଉଛି। ଆମର ଖାଇ ଦେଇଛନ୍ତି। ଖାଇ ଦେଇକିରି ଦେଖନ୍ତୁ କ'ଣ ତାଙ୍କର କାମ ଚାଲିଛି। ଗୁଗୁଲର ସାଙ୍ଗ ବି ଆସିଯାଇଛି। ଭାବନା ଆସିଲେ ଏଇନେ ଗୁଗୁର ବହୁତ ତାକତ ଆସିଯିବ, ନାଇଁ କି? ଦୁଇ ଜଣ ଯାକଙ୍କର ଡ୍ରଇଂ କରିବା ପାଇଁ ମୁଁ ତାଙ୍କୁ ପେପର ଦେଇଦେଇଛି। ମୁଁ କହିଲି, ଦୁଇ ଜଣ ଯାକଙ୍କୁ ଯେଉଁଟା ଭଲ ଆସୁଛି ସେଇଟା ବନେଇକିରି ମୋତେ ଦେଖା। ଗୁଗୁଲ, ମୋବାଇଲ ବନ୍ଦ କରେ, ମୋବାଇଲ ବନ୍ଦ କରେ। ଦୁଇ ଜଣ ଯାକଙ୍କୁ ଦିଆଯାଇଛି ଡ୍ରଇଂ ପେପର।
ମାମା, କଟର ମୋର ସେଇଠି ରଖା ହେଇଛି।
କୋଉଠି?
ରଖା ହେଇଥିବ।
କାଇଁ ମ, ଏଠି କିଛି ନାହିଁ ତ। ନାଇଁ, ଏଠି ନାହିଁ, କଲର ବକ୍ସରେ ଦେଖେ। ଛାଡ଼ିକି ଆଇଛି ତା ମାନେ ସ୍କୁଲରେ, ଏ ସ୍କୁଲରେ।
ନାଇଁ, ମୁଁ ଆଣିଥିଲି କାଲି।
ଦୁଇ ଜଣ ଯାକଙ୍କୁ ଡ୍ରଇଂ ପେପର ଦିଆହେଇଛି। କିଏ ଭଲ କରୁଛି ମୋତେ ଦେଖେଇବ।
ଏଇଟା ବର୍ଷା କୁଆଡ଼େ ଯାଉଛ?
ହେ, ମୋର କାମ ନାହିଁ କିଲୋ। ତୁ କ'ଣ ବନଉଛୁ? କ'ଣ ସେଡିଂ? ହଉ, ଦେଖିଆ ଆଉ ଗୁଗୁ କ'ଣ ବନଉଛି, ଦି ଜଣ ଯାକ ଦେଖିବା।
ଗୁଗା।
ଏ କାଟିକିରି ଘରେ ପକାନି, ମତେ ଦେଇଦିଏ। ତତେ ବାରମ୍ବାର କହୁଛି, ତାର ଗୋଟେ ଡବା ଅଛି, ସେ ଡବାରେ ପକେଇବୁ। ତୁ କେତେବେଳେ ସେ ଡବାରେ ପକେଇବୁନି।
ର ଟିକେ।
ସେ ଡଷ୍ଟ ଗୁଡ଼ା ସବୁ ବେଡରେ ପକେଇବ ଦି ଜଣ ଯାକ। ନହେଲେ ମୁଁ ଇଏ ପକେଇ ଦଉଛି ସପ।
ହେଲାଣି, ହେଲାଣି।
ହଉ, ସପ ପକେଇ ଦଉଛି ତଳେ ବସିକି।
ଏଇଟା ପଛପଟୁ ଡ୍ରଇଂ କରିଛି, ଏଇଟା ଆଗରୁ କରିଛି।
ହୁଁ, ହଉ କରେ। କାଟିକି ସବୁ ବେଡ୍ ଉପରେ ଅସନା କରୁଛୁ ତ ବାରମ୍ବାର କହୁଛି ସେ ଡବାଟାରେ ରଖିବୁ। ଅନଉଛୁ କ'ଣ? କିନ୍ତୁ ଅନେଇଛି ଦେଖୁନୁ ମତେ ଏମିତି କାବଡ଼ା ଭଳିଆ। ଉପମାଟାକୁ ଟିକେ ଗରମ କରୁଛି, କାରଣ ସବୁ ଗାଧୁଆ ପାଧୁଆ କାମ ସରିଗଲା। ଏବେ ଚାଲନ୍ତୁ ଆଗ ଖାଇବା। ଭୋକ ମାନେ ପ୍ରବଳ ଭୋକ। ମାନେ ଉପମା ଯେତିକି ବଳିଛି, ଆହୁରି ତିନି ଜଣ ଖାଇବେ। ମୋ ଆଖିଟା ଏମିତି ଭଗବାନ ଆଖି ଦେଇଛନ୍ତି, ମାନେ ମେମ୍ବର ଦୁଇ ଜଣ, କାରଣ ପୁଅ ତ ବେଶୀ ଖାଏନି। ଜଷ୍ଟ ଟିକିଏ ତାକୁ ହେଲେ ଟମାଟୋ ସସ୍ ଅଧିକା ଦେଇଦେଲେ ସେ ଟିକେ ଖାଇବାକୁ ଭଲ ପାଇବ, ନହେଲେ ଖାଇବନି। ନା, ମୁଁ ଆପଣମାନଙ୍କୁ ବ୍ୟାକ୍ କ୍ୟାମେରାରେ ଦେଖାଉଛି ସେ କେତେ ଆହୁରି ବଳିଛି। ମାନେ ସୂର୍ଯ୍ୟ ଖାଇ, ପୁଅ ଖାଇ, ମୁଁ ଖାଇବି, ମାନେ ଆହୁରି ତିନି ଜଣ ଖାଇବେ। ମାନେ ଆଖି ଭରା ମୋତେ ଭଗବାନ ଦେଇଛନ୍ତି। ଦେଖନ୍ତୁ ଫ୍ରେଣ୍ଡ, କେତେ ହେଇଛି ଏତକ ଆହୁରି। କଣ କିରେ, ପାଉଡର କଣ ସେମିତି କରୁଛୁ? ଗୁଗୁ ମାଡ଼ ଖାଇବୁ କଣ?
ପତଲି କମରିଆ ମୋରେ ହାୟ ହାୟ ହାୟ, ଅତି ଅଛି ନଜରିଆ ମୋରେ।
କୋଉ ଗୀତ, କୋଉ ଗୀତ, କୋଉ ଗୀତ?
ପତଲି କମରିଆ ମୋରେ ହାୟ ହାୟ ହାୟ।
କି ଡ୍ୟାନ୍ସ ଲୋ ମା! ଆରେ, ତମକୁ ବା କହିଥିଲି ଆର୍ଟ କରିବାକୁ। କଣ କଣ କରିଛ ଆଗ ରହ ଟିକେ, ମୁଁ ଖାଇବା ଥୋଇଦେବି। ଭାବନା, ଖାଇବୁ ଉପମା? ମିକ୍ସ ଉପମା ଖାଉନୁ ଟିକେ, ଚାଖେ।
ନାଇଁ, ନାଇଁ, ନାଇଁ।
ଆ ଚାଖେ।
ମତେ ଦେ, ମତେ।
ତୁ ତ ଖାଇଥିଲୁ ଆଉ।
ଭଲ ଲାଗୁଛି।
ଆଲୋ, ଆଜି ଭଲ କରିଛି ମିକ୍ସ ଉପମାଟା।
ଦେଖେଇ ଦିଅ।
ଗୁଗୁ ଖାଏନି ଯେ, ଆଜି ଗୁଗୁ ଖାଇଛି, ମଟର ବାଛି ବାଛିକି ଖାଉଛି। ତୁ କରିଛୁ କଣ ଦେଖିଆ? ଏଇଟା କଣ କରିଛୁ? ମାଲ, ଗୋଟେ ଗଲଟେ କରିଛି, ବଢ଼ିଆ ସେଡିଂ। ଏଇଟା ଭାବନା କରିଛି ଆର୍ଟ। ଆଉ ଟିକେ କଣ କହିଲୁ, ପୁରା ଲାଇଟ୍ କରିଦେଇଛୁ, ଆଉ ଟିକେ ଡିପ୍ ଡିପ୍।
ଲାଇଟ୍ ଯେତିକି ଥିଲା ସେତିକି କରିଛି।
ଆଉ ଟିକେ।
ଆଉ ପଛରେ ଅଛି।
ଆଉ ପଛରେ କ'ଣ କରୁଛି? ଆରେ ବା, ବଢ଼ିଆ କରିଛି ଭାବନା ଆର୍ଟ ଆଉ। ୱାଓ!
ମାମା, ମୁଁ କରୁଛି।
ଗୁଗୁଲର ଆର୍ଟ ସରିପାରିଲାନି। ଏଇନେ କ'ଣ ପତଳି କମରି ହଉଥିଲୁ? ଆରେ ପତଲି କମରିଆ।
ସଇଲା।
ଦେଖିଆ, ଗୁଗୁଲି ବାବୁ କରିଛନ୍ତି। ଗୁଗୁଲି ବାବୁଙ୍କର ଆର୍ଟକୁ ଦେଖନ୍ତୁ। ବାପାରେ, ମୋ ପୁଅ ତ ଆହୁରି କୁନି ପୁଅ ହେଇଯାଉଛି। ଆଉ ଲୋୟର ନର୍ସରୀରେ ପିଲାମାନେ ଯେମିତି ସବୁ ଇଏ କରନ୍ତି, ଅମ୍ବ୍ରେଲା। ବାବୁନି ଆମର ଅମ୍ବ୍ରେଲା ବନେଇଛନ୍ତି।
ପୁପି ବି ତ କରିଛି, ଦେଖୁନୁ।
ପୁପି କ'ଣ କରିଛି? ହଁ, ପୁପି ବା ଦେଖିଥିଲି ନା, ପୁପି କରିଥିଲା ଏଇଟା।
ପୁପି ବି ଛୋଟ ପିଲା।
ହଁ, ବଢ଼ିଆ କରିଛି ଭାବନା। ଭାବନା ଏବେ ସବୁଦିନ ଆର୍ଟ କରୁଛି ବା ତା ପାପା କହିଛନ୍ତି ଡେଲି ଘରେ ବସିକି ଆର୍ଟ କରୁଛି। ଲେଖିଦେଇଛି ମେରି ଖ୍ରୀଷ୍ଟମାସ। ବଢ଼ିଆ।
ମେରି ଖ୍ରୀଷ୍ଟମାସ।
ଦି ଜଣ ହୁଁ, ବଢ଼ିଆ ଆର୍ଟ ହେଇଛି ଦି ଜଣଙ୍କର, ବଢ଼ିଆ, ଏକ୍ସିଲେଣ୍ଟ, ଏକ୍ସିଲେଣ୍ଟ। ହଉ, ତମେ ଖେଳ, ମୁଁ ଯାଉଛି ଖାଇବି, ମୋତେ ଭୋକ ଲାଗିଲାଣି।
ପଳେଇଲା।
କେଉଁଠି? ଆମର ଦ୍ୱିପହରର ଖାଇବା ଆସିଗଲା। ଟାଇମ୍ ବି ଅଲରେଡ଼ି 2:30 ହେଇଗଲାଣି। ଗୁଗୁଲ ବାବୁଙ୍କୁ ଦେଖନ୍ତୁ, ଖାଲି ପଖାଳ ଭିତରେ ପଶି ଯାଇଛି, ମୁହଁ ବି ଦେଖାଉନି। ତ ଆମର ଇଏ ବାଇଗଣ ଚଟଣି ହେଇଛି। ଇଏ ଆମର କ'ଣ ହେଇଛି ଟିକେ କହିଦେବ ପୁଅ ଆମର, କହିଦେବ ପୁଅ। ଇଏ ସବୁ କ'ଣ? ମୁଣ୍ଡ କାଢ଼େ ଗୁଗୁଲି, ଗୁଗୁଲି କାଢ଼େ। ତ ଏଇଠି କଦଳୀ, ଆଳୁ, ମୂଳା, ସିଏ ଗୋଟେ ମସଲା ଦିଆହେଇଛି, ବେସର ଭଜା ସିଏ ଗୋଟେ ହେଇଛି। ଆଉ ଏଇଟା ତ ଆପଣମାନେ ଦେଖିପାରୁଥିବେ ଆଉ କେମିତିଆ ହେଇଛି, ପୁରା ପାଗ ଦଳା ହେଇଛି। ଗୁଗୁଲି ମୁହଁ କେମିତି ଲୁଚଉଛି। ହଉ ତ ଠିକ୍ ଅଛି ଫ୍ରେଣ୍ଡସ୍, ଆମେ ଖାଇଦେଉଛୁ। ଆଜି ଗୋଟେ ପଖାଳ ମାଡ଼ ହେଉଛି। ହେଇ, ଯେହେତୁ କାଲି ରାତିରେ ଚିକେନ୍ ଖିଆ ହେଇଥିଲା, ଆମେ ଭାବିଲୁ ଏଇନେ ଟିକେ ପଖାଳ ଖାଇଦେବୁ ବୋଲି। ତ ଫ୍ରେଣ୍ଡସ୍, ଖାଇକି ଟିକେ ଶୋଇ ପଡ଼ିଥିଲି। ଶୋଇକିରି ଗୁଗୁଲ ତାର ବସିକିରି କ'ଣ ମୋବାଇଲ ଦେଖୁଥିଲା। ସିଏ ଜମା ତ ଶୋଉନି। ସ୍କୁଲ ରହିଲା ମାନେ ଘରେ ସିଏ ଯାହା କରିବ, କହିଥିଲି ତ ଆପଣମାନଙ୍କୁ। ଆଉ ସିଏ ଖାଲି ଜିଦି କରିକି କହିଲା, ମାମା, ମୁଁ ଯିବି ତଳକୁ ଖେଳିବାକୁ। ଆଉ ସେଥିପାଇଁ ମୋତେ ଆଉ କ'ଣ ନିଦ ହେବ? ମୋ ନିଦ ଏବେ ଭାଙ୍ଗିଗଲା। ଗୁଗୁଲ ଯାଇଛି ତଳକୁ ଖେଳିବାକୁ, ଆଉ ମୁଁ ସେଥିପାଇଁ ଟିକେ ଉଠିଲି, କାରଣ ଶୀତ ବି ମାନେ ପବନ ଆଜି କ'ଣ ଏଡ଼େ ଜୋରେ ହେଲାଣି, ଏ 5ଟା ବେଳୁ ଏତେ ଜୋରେ ପବନ ହେଉଛି। ତ ଚାଲନ୍ତୁ ଗୁଗୁଲକୁ ଟିକେ ଦେଖିବା, କାରଣ ଗୁଗୁଲ ତଳେ ଖେଳୁଛି, ତାକୁ ଟିକେ ନଜର ନଦେଲେ ସେ ଏମିତି ପଡ଼ି ଫଡ଼ିକିରି ମାନେ କ'ଣ କରିଦେବ କୁହନ୍ତୁନି। ତ ଚାଲନ୍ତୁ ତାକୁ ଟିକେ ଦେଖିବା। ବାବୁ କ'ଣ? ହଁ, ମୁଁ ଆପଣମାନଙ୍କୁ ବ୍ୟାକ୍ କ୍ୟାମେରାରେ ଦେଖାଉଛି ଗୁଗୁଲ କେଉଁଠି ଖେଳୁଛି। ଏଇଠି ଦେଖିପାରୁଥିବେ, ଗୁଗୁଲ ବାବୁ ଆମର ଖେଳୁଛନ୍ତି। ଏଇଠି ଦେଖନ୍ତୁ, ୟେଲୋ କଲର୍ ଡ୍ରେସ୍ ପିନ୍ଧିଛି, ସେ ଏଇଠି ଖେଳୁଛି। ସବୁ ବଲ୍ ଫିଙ୍ଗା ଫିଙ୍ଗି ଖେଳ ଚାଲିଛି। ଏଇଠି ଗୋଟେ ପଡ଼ିଆଟେ ଅଛି, ଏଇଠି ବସିକିରି ଗୁଗୁଲ ବାବୁ ଆଉ ତା ସାଙ୍ଗମାନେ ସବୁ ମିଶିକି ଖେଳୁଛନ୍ତି। ଦେଖନ୍ତୁ କେମିତି ଖେଳ ଚାଲିଛି ପିଲାମାନଙ୍କର। ଘରେ ରହିଲେ ସେ ଏମିତି ହିଁ କରିବ, ସାଙ୍ଗସାଥି ଖେଳ। ଦେଖନ୍ତୁ, ବଲରେ ଖେଳ ଚାଲିଛି। ସବୁ ଏକାଠି ହେଇଯାଇଛନ୍ତି ପୁଅ ଛୁଆମାନେ, ସବୁ ବସିକି ଏଇଠି ଖେଳୁଛନ୍ତି। ଆଉ ଏଇଠି ଆସିଗଲା, ଭୋକ ଲାଗୁଥିଲା ମୋ ପୁଅର, ଆସିଗଲା। ଦେଖ ତୋର ଟେଷ୍ଟ। ଆସ, ଏଇଠି ବସି ପଡ଼ିବା। ଆ, ସେପଟେ ବହୁତ ଅନ୍ଧାର ହେଇଛି, ଏଇଥିରେ ବସିବା। ତୁ ଜ୍ୟାକେଟ୍ ପିନ୍ଧିଲୁନି ବାବା, ଶୀତ ହେଉଛି, ଜ୍ୟାକେଟ୍ ପିନ୍ଧେ ଯା। ଗୁଗୁଲି, ଜ୍ୟାକେଟଟା ପିନ୍ଧିକିରି ଆସେ ଯା। ଇଏ କ'ଣ କି ରୋଲ୍ ଦେଖୁନ, କି ଆକ୍ଟିଂ କରୁଛି ସେ। ହଁ, ଧ ଫ୍ଲେଭରଟା ପକେଇବୁ, ସେଇଟା ଖା। ମୋର ଆସିଯାଇଛି ଚୁଡ଼ା ଭଜା, ବିସ୍କେଟ୍, ଚା। କେଉଁ ଫ୍ଲେଭରଟା ଖାଇବୁ ପକା। ତୁ ଆସନ ପକଉନୁ, ଯା ନେଇ ଆସିବୁ, ସେଠି ଆସନ ଥୁଆ ହେଇଛି ପୁଅ।
ନାଇଁ, ଥାଉ।
ହଉ ହଉ ହଉ, ଖା, ପକା। କେଉଁ ଫ୍ଲେଭରଟା ନେବୁ? ଷ୍ଟ୍ରବେରୀ ଆଉ ଚକୋଲେଟ୍? ଦେ ଦେ ଦେ, ଦଉନୁ, ଦେ। ପକେଇଦେ ସବୁ ତକ। ସ୍ପୁନ୍ ନେ, ଦେ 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 ରେ, କ୍ଷୀରଟା ଲାଗିଯିବ ବାବା। ତୁ କି ଚିରା ଚିରିଛୁ କି?
ଦେ ଦେ।
ଯା। ବାସ୍, ଯା ଖାଇଦେ, ରହ ଟିକେ। ଖା। ହଉ, ମୁଁ ଚାଲିଲି, ଚା ପିଇଦିଏ ଆଗେ ଟିକେ। ଏ ତାକୁ ଇଏରେ ପକଉନୁ, କ୍ଷୀରରେ ପକା, କ୍ଷୀରରେ ପକେଇକି ପିଏ ଗୁଗୁଲି, କ୍ଷୀରରେ ପକା। ଦେଖନ୍ତୁ ମୋର କେମିତି ସ୍ପେଶିଆଲ ଚା ଆସିଯାଇଛି ପୁରା।
ଚା ତ ସ୍ପେଶାଲ କ'ଣ?
ମସ୍ତ ଚା। ଚାରେ ଗୋଟେ ନାହିଁ, ଗୋଟେ ଗୋଟେ ପାଣି ଚା ଥାଏ, ଗୋଟେ ଗୋଟେ ଚା ଥିବ ଯେ ମାନେ ପାଟି ପୁରା ଟେଷ୍ଟ, ମାନେ ମସ୍ତ ଟେଷ୍ଟ। ଆଉ ଗୋଟେ ଗୋଟେ ଚା ମାନେ ସବୁଠୁ ସ୍ପେଶିଆଲ, ସେଥିରେ ଅଦା ଟିକେ ପଡ଼ିଛି, ଗୋଲମରିଚ ପଡ଼ିଛି, ହେଲା, ଏସବୁ ପଡ଼ିକିରି ଗୋଟେ ମସ୍ତ ହେଇଛି। ଗୁଗୁଲ ବାବୁଙ୍କର ଚାଲିଛି ମାନେ ଅଧଘଣ୍ଟା 45 ମିନିଟ୍ ହେଲା ତାର ସେ ଚଲେଇଛି। ଆପଣମାନଙ୍କୁ ଦେଖେଇବ ସେ କ'ଣ ସବୁ କରିଛି। କ'ଣ ଖାଲି ଲେଖୁଛି, ୱେଟ୍ ଟିକେ କରନ୍ତୁ। ବାବୁ ଖାଲି ନଇଁ ପଡ଼ିକି ଅଧଘଣ୍ଟା ହେଲା ଚଲେଇଛି। ୟା ପୂର୍ବରୁ ସବୁ ଯାହା ସବୁ ପାପାଙ୍କୁ କହିକିରି ଫୋନରେ ସେ ଆଣିଥିଲା, 3 ଡେଜ୍ 4 ଡେଜ୍ ହେଲା ସେ ଆଣିଛି, ଏହାକୁ ବସିକି ଚଲେଇଛି। ସରିନି ତୋର ଏପର୍ଯ୍ୟନ୍ତ ଗୁଗୁଲି? ଆରେ, ସେ ମୋଟା ପେଜ୍ ଉପରେ ଲେଖେ, ପତଳାଟା ଇଏରେ। ଆରେ, ମୋଟାରେ ଲେଖେ। ଆରେ, ଏ କପି ଉପରେ ଥୋଇକିରି ଲେଖେ ଗୁଗୁଲି।
ସଇଲାଣି, ସଇଲାଣି।
ଖାଲି ସେଇଟା ପଛପଟ ପେଜଟା ଖଣ୍ଡିଆ ହେଇଯିବନି ସେ ନିଡ଼ିଲ୍ ବାଜିକିରି? ୟା ଉପରେ ଥୋଇକିରି ଲେଖେ। ଦେଖେ, ଦେଖନ୍ତୁ, ଗୁଗୁଲ ବାବୁ କରିଛନ୍ତି।
ବାପା ଯୋଉ ଆଣିଥିଲି ସେଇଟା ଲଗେଇଲି, ଆଉ ଯୋଉ ଏଇଟା।
ବାବୁ କ'ଣ କରିଛନ୍ତି? ଖାଲି କ'ଣ କାହାକୁ ଗିଫ୍ଟ କରିବୁ ସେଇଟା କି?
ଦେଖେ, ମୁଁ ନୁହଁ କି ଆମର ଯୋଉ ପେପର କିଣି ନଥିଲି ଡ୍ରଇଂ ପାଇଁ, ସେଇଥିରୁ ପେପରଟା ଫାଡ଼ିଦେଲି, ଛୋଟ କରିଦେଲି, ଏଇ ପେନସିଲ ହେରିକା ମାରିକିରି କରିଦେଲି।
ଭଲ କରିଛୁ। ଆଉ ତ ଦେଖା ତ କେମିତି।
ସେଇଟାକୁ ହଉଛି ବାପା କ'ଣ କଲେ କି କାଲି ନା ପରଦିନ ଏମିତି ସେପ୍ରେ କାଟିଦେଲେ, ମୋତେ ଦେଇଦେଲେ, କହିଲେ କି ଲଗେଇଦେବୁ। ଲଗେଇ ଦେଇଥିଲି କାଲି, ଆଜି ସବୁ ଏଇଟା ଲେଖିଲି।
ହଁ, ଦେଖା, ଲଗେଇଛୁ ଯେମିତି ଦେଖା ତ।
ଆଉ ଯୋଉ ଆର୍ଟିଷ୍ଟ ମାନେ ମଝିରେ ଏମିତି ପେଜ୍ ଛାଡ଼ନ୍ତି, ସେମିତି କରି କରିଛି।
ହଁ, ହଉ, ତ ଦେଖେ କ'ଣ ଲେଖିଛି ଆମ ସତତ୍ୟ ଦଉଛନ୍ତି ପାପା ଅର୍ ମାମା, "Wish you happy and merry Christmas." ଟିକେ ଦେଖା।
ଏଇଟା ଟିକେ।
ଟ୍ରିଟାକୁ ଟିକେ ଦେଖଉନୁ, ଟ୍ରିଟାକୁ ଟିକେ ଦେଖା, ଠିକ୍ ସେ ଦେଖା, ଏମିତି ଧରେ। ମେରି ଖ୍ରୀଷ୍ଟମାସ। ଏମିତି ହଲଉଛୁ କାହିଁକି? କେତେ ସୁନ୍ଦର ହେଇଛି, ଗୁଗୁଲ ବନେଇଛି। ମୁହଁ କାହିଁ ଏମିତି କରିଛୁ? ଟିକେ ସ୍ମାଇଲ୍ ଫେସ୍ ରଖ ବାବା, ଟିକେ ସ୍ମାଇଲ୍। ହେ, what a pleasant surprise! ଏମିତି ଫେସ୍ କରୁଛି ଯେମିତି କ'ଣ ଗୋଟେ ସରପ୍ରାଇଜ୍ ତତେ ମିଳୁଛି। ହଁ ହଁ ହଁ, ବଢ଼ିଆ ହେଇଛି, ବଢ଼ିଆ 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 ବଢ଼ିଆ, ନାଇସ୍ ନାଇସ୍।
ଆଉ ମଝିରେ ପେଜ୍ ଛାଡ଼ିଥିଲି।
ହୁଁ, ବଢ଼ିଆ ଗୁଗୁଲି ବନେଇଛି। ଆଉ ମାମାର ବହୁତ ହାତ ଅଛି, ଖାଲି ଗୁଗୁଲ ବନେଇଛି ବୋଲି କହିହେବନି, ଏଇଟା ମାମାଙ୍କର ବି ବହୁତ ହାତ।
ହେ।
ମାମାର କିଛି ହାତ ନାହିଁ, ଖାଲି ଗୁଗୁଲ ସବୁ କରିଦେଲା। ହଁ, ହଉ, ଚାଲ ରଖିଦିଅ ସେଇଟା। ତମେ ବହୁତ ବନେ
ମଝିରେ ପେଜ୍ ଛାଡ଼ିବା ପାଇଁ ତୁ କହିଥିଲୁ, ଆଉ ଏଇଠି ତୁ ବି ଲେଖିଥିଲୁ।
ହଁ, ହଉ, ଚାଲ ରଖିଦିଅ। ଫ୍ରେଣ୍ଡସ୍, ଗୁଗୁଲକୁ ପଢ଼େଇକିରି ଆସିକିରି ଏବେ ବି ମୁଁ ଅଟା ଚକଡ଼ିକି ଏଇଠି ରଖିଦେଇଛି। ଆଉ ଏଇଠି ଆପଣମାନଙ୍କୁ ଦେଖେଇ ରହୁଛି, ଏଇଠି ସନ୍ତୁଳା ପାଇଁ ୟାକୁ ବି କରିଛି। ବିନ୍ସ ଆଳୁ ଭାଜିବି ବୋଲି କରିଥିଲି, କିନ୍ତୁ ସୂର୍ଯ୍ୟ ମନା କଲେ। କିନ୍ତୁ ପଢ଼ିବା ଭିତରେ ସୂର୍ଯ୍ୟ ଆସିଗଲେ 9:30ରେ। 9:30ରେ ସେ ପୁଣି ଆଳୁଚପ, ସିଙ୍ଗଡ଼ା ଆଉ ବରା ସେସବୁ ନେଇକିରି ଆଇଥିଲେ। କାରଣ ଆମେ ତ ଚା, ବିସ୍କେଟ୍, ଚୁଡ଼ା ଭଜା ସବୁ ଖାଇ ଦେଇଥିଲୁ, ଆଉ ତାପରେ ବି ନେଇକିରି ଆସିଲେ। ଯେହେତୁ ଏକାଠି ବସିଲୁ, ସେଥିପାଇଁ ଆଉ ଭିଡ଼ିଓ ଆପଣମାନଙ୍କୁ ସେଇଟା ସେୟାର କରିପାରିଲିନି। ତ ଏବେ ଆସିକି ହେଇଗଲାଣି 10ଟା, କାରଣ ମୁଁ କହିଲି ଟିକେ ଡେରିକି ରୋଷେଇ କରିବି, କାରଣ ତ ଏମିତିରେ ଛଣାଛଣି ଖିଆ ହେଇଛି। ଆଉ ସୂର୍ଯ୍ୟ ବି କହିଲେ ସନ୍ତୁଳା ଟିକେ କର, ତ ସେଥିପାଇଁ ଗୋଟେ ମିକ୍ସ ସନ୍ତୁଳା ହେଉଛି। ତ ଚାଲନ୍ତୁ, ସନ୍ତୁଳା ତ ଅଲରେଡ଼ି ମାନେ ସିଝିଗଲାଣି, ଖାଲି ବଘରା ହେବ ଆଉ ରୁଟିଟା ଟିକେ ହେବ। ତ ଚାଲନ୍ତୁ ତାକୁ ଟିକେ କରିଦେବା। ଆଉ ଗୁଗୁଲ, ସୂର୍ଯ୍ୟ ସେ ବେଡ଼ରୁମ୍ରେ ଅଛନ୍ତି। ସୂର୍ଯ୍ୟକୁ ଗୁଗୁଲ ବାବୁ ଆମର ଦେଉଛନ୍ତି, ଯେଉଁଟା କାର୍ଡ଼ ବନେଇଛନ୍ତି ସେ କାର୍ଡ଼ ଦେଉଛନ୍ତି। ଆଉ ବାପ ପୁଅଙ୍କର ଚାଲିଛି କଥାବାର୍ତ୍ତା। ତ ଚାଲନ୍ତୁ ଆଗ ରୁଟିଟା ପୁଣି ଟିକେ କରିଦେବା। ଏବେ ଆମର ରୋଷେଇ ଶେଷ। ଦେଖନ୍ତୁ ସନ୍ତୁଳା କେମିତି ହେଇଛି, ତା ସାଙ୍ଗରେ ରୁଟି ବି ହେଇଯାଇଛି।